ଆଜି ପଞ୍ଚମ ଦିନ ପାଇଁ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 54 ପଇସା ଓ ଡିଜେଲ ଲିଟର ପିଛା 59 ପଇସା ବଢ଼ିଛି। ଗତ 6 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 5 ଥର ପାଇଁ ବଢ଼ିଛି। 5 ଦିନରେ ତେଲ ଦର 4 ଟଙ୍କାରୁ ଅଧିକ ବଢ଼ିଛି। ଦର ବୃଦ୍ଧି ପାଇବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 76 ପଇସା ଓ ଡିଜେଲ ଲିଟର ପିଛା 95 ଟଙ୍କା 61 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 35 ପଇସା ଓ ଡିଜେଲ ଲିଟର 112 ଟଙ୍କା 51 ପଇସା ରହିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 98 ଟଙ୍କା 61 ପଇସା ଆଉ ଡିଜେଲ 97 ଟଙ୍କା 81 ପଇସା ହୋଇଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ବି ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଛି। ବଜାର ବିଶେଷଜ୍ଞ କହୁଛନ୍ତି, ଏହି ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କାକୁ ଛୁଇଁବ।
କରୋନା ଏବେ ଏବେ ଯାଇଛି, ଲୋକମାନେ ଅଣ୍ଟା ସଳଖି ନାହାନ୍ତି, କାହାର ଜୀବିକା ମଧ୍ୟ ହରେଇଛନ୍ତି ଅଧିକାଂଶ ଲୋକମାନେ। କିନ୍ତୁ ତାପରେ ଦେଖନ୍ତୁ, ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ଆଜି ଦେଖନ୍ତୁ, ବର୍ତ୍ତମାନ ରେଟ୍ ପାଖାପାଖି 106 ଆସିକି ହେଲାଣି, ଆଉ କିଛି ଦିନ ପରେ 106 ଉପରେ ଟପିଯିବ। ତେଣୁ ଲୋକମାନେ ଏଇ ଯେଉଁ ସ୍ୱଳ୍ପ ଦରମା ଭିତରେ ତାକୁ ପେଟ୍ରୋଲ ପକେଇକି ଯାଇକି ବଞ୍ଚିବାଟା କେତେ ଦୂର ଯଥାର୍ଥ ଆପଣ ବୁଝୁଥିବେ। ସରକାର ବର୍ତ୍ତମାନ ଲୋକମାନଙ୍କ କଥା କିଛି ବୁଝିବାର ନାହିଁ, ସେମାନେ ତାଙ୍କ ଫାଇଦାରେ ସେମାନେ ରହିଛନ୍ତି। କିନ୍ତୁ ଲୋକମାନେ, ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ, ସେଇମାନେ ହିଁ ବେଶୀ ହଇରାଣ ହେଉଛନ୍ତି।
ଆପଣ ଜାଣିପାରୁଥିବେ କେତେ ହାଇକ୍ ହେଲାଣି, ଆଜି 110 ଟଙ୍କା ଦେଲାଣି।
ସେପଟେ ରାସନ ସାମଗ୍ରୀ ବି ରେଟ୍ ବଢୁଛି।
ସିଏ ତ କୁହନ୍ତୁନି, ତେଲ ପାଖରୁ ଆରମ୍ଭ କରି ସେଇଟା କମନ୍ ଜିନିଷ। ତେଲ ବଢ଼ିଲା ମାନେ ସବୁ ବଢ଼ିବ। ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ମହଙ୍ଗା ହେଇଛି ସିଏ ତ ହେଇଛି, କିନ୍ତୁ ମେନ୍ ଜିନିଷ ହେଉଛି ଆମେ ଟିକେ ଯେ ଫ୍ରିଲି ସନ୍ଧ୍ୟା ହେଲେ ଟିକେ ବୁଲି ଯାଉଥିଲୁ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର ଯାଉଥିଲୁ, ରାମ ମନ୍ଦିର ଯାଉଥିଲୁ, ସେସବୁ ବନ୍ଦ ହେଇଗଲା।